ଗତ 20 ତାରିଖରେ ଆମ ଇନଫର୍ମେସନ୍ ପାଇଥିଲେ କି ଆମ ଗନ୍ଧମାର୍ଦ୍ଦନ ପାହାଡ଼ରେ କିଛି ମାଓବାଦୀ କ୍ୟାମ୍ପ କରିକି ରହିଛି, ଆମର ଯେ ବରଗଡ଼ ବଲାଙ୍ଗୀର ମହାସମୁନ୍ଦ ଡିଭିଜନ ଅଛି, ତାଙ୍କ ରିଲେଟେଡ୍ ମାଓବାଦୀ। ତ ସେଇ ଇନଫର୍ମେସନ୍ ଉପରେ ଆମର ଗୋଟେ ମିଳିତ ଅପରେସନ୍ କରାଯାଇଥିଲା। ଆମର SOG, DVF ଆଉ CRPF, ଆମ ବରଗଡ଼ ତରଫରୁ ବି ଆଉ ବଲାଙ୍ଗୀର ତରଫରୁ ବି ମିଳିତ ଅପରେସନ୍ କରାଯାଇଥିଲା। ସେଇ ଅପରେସନ୍ର ଗତ 23 ତାରିଖ ମର୍ଣ୍ଣିଂରେ ଯେତେବେଳେ ଆମର ଟିମ୍ ସର୍ଚ୍ଚିଂ କରୁଥିଲେ, ସେଇ ସର୍ଚ୍ଚିଂ ବେଳେ ସେ ଗୋଟେ ମାଓ କ୍ୟାମ୍ପକୁ ଦେଖିଲେ ଆଉ ଦେଖିକେ ସେ ତାଙ୍କ କ୍ୟାମ୍ପ ତରଫ ଟାକ୍ଟିକାଲି ମୁଭ୍ କରୁଥିଲେ। ସେଇ ଟାଇମ୍ ତାଙ୍କ ତରଫରୁ ହେଭି ଫାୟାରିଂ ଆସିଲା ଆମ ଟିମ୍ ଉପରେ। ତ ଜବାବରେ ଆମ ଟିମ୍ ବି ଫାୟାରିଂ କରିଛି। ଦୁଇ ସାଇଡ଼ରୁ ବହୁତ ଇଏ ଗୋଳି ମୁହାଁମୁହିଁ ହେଇଛି। ତାଙ୍କ ପରେ ଯେତେବେଳେ ଗୁଳି ବିନିମୟ ସରିଲା ପରେ ଆମର ଟିମ୍ ସେ ଏରିଆକୁ ଭଲ ଭାବରେ ସର୍ଚ୍ଚ କଲେ। ତ ସର୍ଚ୍ଚ କଲା ବେଳେ ଆମ ଟିମ୍ ବହୁତ ଗୁଡ଼ାଏ ଇଏ ନକ୍ସଲ ସାମଗ୍ରୀ ବି ଜବତ କରିଛି ସେଇଠିରୁ। ସେ ସାମଗ୍ରୀର ଆମର ମେନ୍ ମେନ୍ ସାମାନ ହେଲା ସେଠି ଦୁଇଟା ସୋଲାର ପ୍ଲେଟ୍, ଯିଏକି ସେ ଲାଇଟିଂ ପାଇଁ ୟୁଜ୍ କରୁଥିଲେ, ସେ ଜବତ ହେଇଛି। ଗୁଡ଼ାଏ ନକ୍ସଲ ଲିଟରେଚର, ବହୁତ କିତାବ କପି ଜବତ ହେଇଛି। ନକ୍ସଲ ଡ୍ରେସ୍ ବି ବହୁତ ସାରା ସିଜ୍ ହେଇଛି। ଏକ୍ସପ୍ଲୋସିଭ ଡିଟୋନେଟର, କୋଡେକ୍ସ ୱାୟାର ଛଅଟା ସିଜ୍ ହେଇଛି। ଆଉ ୱାୟାର ବଣ୍ଡଲ, ଯିଏକି 500 ମିଟର ପାଖାପାଖି ୱାୟାର ଅଛି, ତିନିଟା ବଣ୍ଡଲ ସେ ସିଜ୍ ହେଇଛି। ଆଉ 12 ଭୋଲ୍ଟର ଦୁଇଟା ବ୍ୟାଟେରୀ ମିଳିଛି, ମ୍ୟାନ୍ ପ୍ୟାକ୍ ଚାର୍ଜର ମିଳିଛି ତିନିଟା, ରିଷ୍ଟ ୱାଚ୍ ମିଳିଛି ତିନିଟା, ଆଉ ହାଭରସେକ୍ ଯେ ବ୍ୟାଗ୍, ପିଠୁ ବ୍ୟାଗ୍ ରହୁଛି, ପାଞ୍ଚଟା ମିଳିଛି, ଟାର୍ପୋଲିନ୍ ମିଳିଛି, ଆଉ ରେଡ଼ିଓ ଯେ ଆମର ତିନିଟା ରେଡ଼ିଓ ସେଟ୍ ବି ମିଳିଛି, GPS tracker device ବି ମିଳିଛି ଦୁଇଟା, ଆଉ ମ୍ୟାଗଜିନ୍ ଯେ ବନ୍ଧୁକର ମ୍ୟାଗଜିନ୍ ରହୁଛି, ସେଟା ଗୋଟେ ପାଉଚ୍ ବି ମିଳୁଛି। ଆଉ ବି ଗୁଡ଼ାଏ ତାଙ୍କ ୟୁଟେନ୍ସିଲ୍, ଖାଇବା ପିଇବା ଯେ କାମ ନେଉଛି ଆଉ ଡେଲି ୟୁଜ୍ରେ ନେଉଛି, ମେଡ଼ିସିନରେ ବହୁତ ଗୁଡ଼ାଏ ମେଡ଼ିସିନ ସାମଗ୍ରୀ ବି ଜବତ ହେଇଛି ସେଇଠି। ଆଉ ତାଙ୍କ ପରେ ବି ଆମର ଆଉ ବି ଟିମ୍ ସେ ଏରିଆରେ ଯାଇଛି, ଥରୋଲି ସର୍ଚ୍ଚ କରୁଛି ଆଉ କମ୍ବିଂ ଅପରେସନ୍ ବି ଜୋରଦାର କରାହେଇଛି।
କୋଉ ଜାଗାରେ ଘଟଣା ଘଟିଥିଲା?
ଇଏ ଆମର ଯେ ପାଇକମାଲ ଥାନା ଅନ୍ତର୍ଗତରେ ଏ ଘଟଣା ହେଇଛି।
ଏସ୍ପି କୋଉ ଅଞ୍ଚଳ?
ଆଉ ଆମର ଯେ ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ସେଇଠି ଏ BBM ଡିଭିଜନର ଗୋଟେ ଟିମ୍ ଥିଲା। ତ ସେଇଠି ଆମ ଇଏ ଯେ ସୁଦର୍ଶନ ଅଛି, ଆମର BBM ଡିଭିଜନର ଯେ ଲିଡର ଅଛି ସୁଦର୍ଶନ, ଯେ ଆମ ଲିଟରେଚର ପାଇଛି, ଯେ ସିଜର ହେଇଛି, ତାଙ୍କୁ ଦେଖିକି ଜଣା ପଡୁଛି କି ଯେ ସୁଦର୍ଶନ ଉର୍ଫ ଯେ ବସନ୍ତ, ତାଙ୍କ ନାମ ବିକାଶ ବି ତାଙ୍କୁ କୁହାଯାଉଛି, ସେ ସେଇଠି ଉପସ୍ଥିତ ଥିଲା।
ହାରାହାରି କେତେ ଜଣ ମାଓବାଦୀ ସେଠି?
ଯେ ସାମାନ ଆମର ସିଜର ହେଇଛି ଏଇଠି, ତାରୁ ଜଣା ପଡୁଛି କି 10ରୁ 15 ପାଖାପାଖି ମାଓବାଦୀଙ୍କ ଗ୍ରୁପ ଥିବ ସେଠି।
ତାଙ୍କର କେତେ କ୍ଷୟକ୍ଷତି ହେଇଛି ଆଉ ଆମର SOG ମାନଙ୍କର କେତେ କାଣା କ୍ଷୟକ୍ଷତି ହେଇଛି?
ନାଇଁ, ଆମର SOGର ସବୁ ପିଲା ଠିକ୍ ଅଛି। ଆଉ ଯେତେବେଳେ ଆମେ ସର୍ଚ୍ଚ କରିଛି, କିଛି ଏ ଟାଇପ୍ର ତ ଜଣା ପଡ଼ିନାହିଁ।